ଝୁମରିକେ ଖୋଜତେ ଖୋଜତେ ଦୌଡ଼ିକି ପଳେଇ ଆଇଲି। ମୁଁ କହିଲି, ଏ ଝୁମରି, ତୋକେ କିଛି ହବ ନାହିଁ ଭାଇ, ତୋକେ କିଛି ହବ ନାହିଁ। ମୁଇଁ ସବୁ କାକେ ହାଣି ଦେବି, କାଟି ଦେବି, ମୁଇଁ ସବୁ କାକେ ମାରିଦେବି। ଶ୍ରୀ ଜଗନ୍ନାଥର କାଳିଆ ହଉ, ଗାୟତ୍ରୀର ମୁନା ହଉ, ମା ମାଉସୀ ମାନେ ବହୁତ ଭଲ ପାଇବା ଦେଇଥିଲେ। ମୁଁ ସେତେବେଳେ ଶିଶୁ କଳାକାର ହିସାବରେ ନେଇଯାରେ ମେଘମତେ, ସୁନା ଚଢ଼େଇ ରୂପା ଚଢ଼େଇ, ଆକାଶେ କିରଣ ଲାଗିଲା, ଅନେକ ସିନେମାରେ ଅଭିନୟ କଲି ଏବଂ ଧୀରେ ଧୀରେ ସମୟ ଗଡ଼ି ଚାଲିଲା, ଜଣା ପଡ଼ିଲାନି କେତେବେଳେ ଟିକେ ବଡ଼ ହେଇଗଲି ଏବଂ ସୁଯୋଗ ମିଳିଲା ବଡ଼ ପର୍ଦ୍ଦା ପାଇଁ। ଭାବୁଥିଲି, ମନରେ ଡର ଥିଲା ଯେ ମୋର ତ ଅନୁଭବ ଭାଇ ଭଳିଆ ହାଇଟ୍ ନାହିଁ, ଫିଗର ନାହିଁ, ମୁଁ କେମିତି କ'ଣ ହିରୋ ହେବି। କିନ୍ତୁ ମୋ ଡିରେକ୍ଟର କହିଥିଲେ ଯେ ଯଦି ଦର୍ଶକମାନେ ତୋତେ ହିରୋ କରିବା ପାଇଁ ଚାହିଁବେ, ତାହେଲେ ତୁ ହିରୋ ହେଇପାରିବୁ ଏବଂ ସତ ହେଲା ତାଙ୍କ କଥା। ମୋର ପ୍ରଥମ ସିନେମା ଆସିଲା ତୁ ମୋ ଲଭ୍ ଷ୍ଟୋରି ଏବଂ ଆପଣମାନେ ଢେର ସାରା ଭଲ ପାଇବା ଦେଲେ ଏବଂ ମୋତେ ହିରୋ କରିଦେଲେ। ଡ୍ୟାନ୍ସ ହେବ ଭାଇ, ହେବ ନିଶ୍ଚିତ ଭାବରେ। ଆପଣମାନେ କହିଛନ୍ତି ମାନେ ନିଶ୍ଚିତ ଡ୍ୟାନ୍ସ ହେବ, ମୁଁ ଡ୍ୟାନ୍ସ କରିବି। ତେବେ ଡାଇଲଗ୍ରୁ ଆରମ୍ଭ କରିବା। ଡନ୍, ଡାଇରେକ୍ଟ ଡ୍ୟାନ୍ସ। ଆରେ ଭାଇ ରୁହ ତ, ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ ଯିବା। ତେବେ ଡାଇଲଗ୍ ଆଡ଼କୁ ଆଗ ଯିବା। ମୋର ପ୍ରଥମ ସିନେମା ମୋର ଥିଲା ତୁ ମୋ ଲଭ୍ ଷ୍ଟୋରି। ମୋର ପ୍ରଥମ ସିନେମା ଯେତେବେଳେ ତୁ ମୋ ଲଭ୍ ଷ୍ଟୋରି ଥିଲା, ଯେଉଁଥିରେ କି ଥିଲା ଯେ ହିରୋଇନ୍ ଯିଏ, ସିଏ ମୋତେ ଛାଡ଼ିକି ପଳେଇ ଯାଇଥିବେ। ଭାଇ, what is the reason? ତମକୁ ବୋଧେ ଛାଡ଼ି କିଏ ଯାଇଛନ୍ତି? ତମକୁ କିଏ ଛାଡ଼ିକି ଯାଇଛନ୍ତି କି? ଯାଇଛନ୍ତି, ଯାଇଛନ୍ତି ନା ନାଇଁ? ରିସେଣ୍ଟଲି ଛାଡ଼ିକି ଯାଇଛନ୍ତି। ତେଣୁ ଭାଇଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ। ମୋର ପୂର୍ଣ୍ଣ ବିଶ୍ୱାସ ଭାଇ ଆଉ ଗୋଟେ ହିରୋଇନ୍ ଠିକ୍ କରିଦେବେ, ଠିକ ନା ନାଇଁ? ହଁ, ଆପଣମାନଙ୍କ ମାଟିରେ କ'ଣ, ମାଟିର ପୁଅ ଭାଇ, ଆମକୁ କ'ଣ ଅଛି, ଆମେ ଜଣେ ଗଲେ ଆଉ ଜଣେ ଆସିବ। କିନ୍ତୁ ସିନେମାରେ ହେଇପାରେନି, ସିନେମାରେ ଗୋଟେ ହିରୋଇନ୍ ଥାଏ। ତେଣୁ ତୁ ମୋ ଲଭ୍ ଷ୍ଟୋରିରେ ମୋର ନାୟିକା ଥିଲେ ଭୂମିକା ଏବଂ ଏମିତି କିଛି ସିକ୍ୱେନ୍ସ ଥିଲା ଯେଉଁଥିରେ କି ସିଏ ମୋତେ ଛାଡ଼ିକି ପଳେଇ ଯାଇଛନ୍ତି, ଧୋକା ଦେଇଛନ୍ତି। ତାପରେ ସେ ପୁଣି ରିଟର୍ନ କରିକି ଆସିଛନ୍ତି। ମୁଁ ଟିକେ ମ୍ୟୁଜିସିଆନ୍ସ ଭାଇ ଏବଂ ଭାଇମାନଙ୍କୁ ଅନୁରୋଧ କରିବି, ଟିକେ ମୋତେ ଯଦି ଟିକେ ହେଲ୍ପ ମିଳିପାରିବ, ଟିକେ ଦୁଃଖ ଯନ୍ତ୍ରଣା ଯେଉଁ ହାର୍ଟ ବ୍ରେକ୍ ତାର ଟିକେ ହତାଶ। ଭାଇ, ହତାଶିଆ ବି କରନି ପ୍ଲିଜ୍, ଟିକେ ଖାଲି ଦେବେ। ଭାଇ, ମୁଁ ଟିକେ ଡାଇଲଗ ଟିକେ କହିଦିଏ। ଭୂମି, ତମ ବାପାଙ୍କୁ ମୁକୁଳିବା ପାଇଁ ତମେ ବଢ଼ିଆ ଡ୍ରାମାଟେ କଲ। ତମ ସହ ପ୍ରଥମ ଦେଖାରୁ ଆରମ୍ଭ କରି ଏମାନଙ୍କ ହାତରେ ଟେକି ଦେବା ଯାଏ ଥରଟିଏ ବି ମୁଁ ଜାଣିପାରିଲି ତମ ଭଲ ପାଇବାରେ ଛଳନା ଥିଲା ବୋଲି। ତମ ମା ଠିକ କହୁଥିଲେ ଭୂମି, ଯଦି କିଏ କାହାକୁ ସତରେ ଭଲ ପାଉଥାଏ ସେ ତାକୁ ନିଶ୍ଚୟ କ୍ଷମା କରିଦିଏ। କିନ୍ତୁ ସତରେ ମୁଁ ତୁମକୁ ଭଲ ପାଇନି। I hate you. Thank you, but I love you all. ତେବେ ମୁଁ ଯେତେବେଳେ ମଞ୍ଚ ପାଇ ଆଜ୍ଞା, ମୁଁ ସବୁବେଳେ ମଞ୍ଚକୁ ବହୁତ ସମ୍ମାନ କରିବା ପାଇଁ ଚେଷ୍ଟା କରେ। ଏ ମଞ୍ଚରେ ଯେଉଁମାନେ ଅଭିନୟ କରନ୍ତି ତାଙ୍କର କଟ୍ ନଥାଏ। ଏ ମଞ୍ଚରେ ଯେଉଁମାନେ ଅଭିନୟ କରନ୍ତି ତାଙ୍କ ଆପଣମାନଙ୍କ ସାମ୍ନାରେ କରନ୍ତି ଏବଂ ତାଙ୍କର କଟ୍ ନଥାଏ। ଏବଂ ସେ ଯେଉଁ ଫ୍ଲୋ ଡାଇଲଗ୍, ପଛରେ ବସିଛନ୍ତି କଳାକାର, ମୋର ମଧ୍ୟ ଅତି ପ୍ରିୟ ଭାଇ ସୁମନ ଭାଇ ଅଛନ୍ତି ଏଠି, ଆପଣମାନଙ୍କ ସାମ୍ନାରେ ସେ ପରଫର୍ମ କରିବେ। ସମସ୍ତେ ଅଛନ୍ତି କଳାକାର ପଛଆଡ଼େ, ମୁଁ ବହୁତ ଚିହ୍ନିଛି, ବହୁତ ସମ୍ମାନ କରେ ସମସ୍ତଙ୍କୁ। ତେବେ ମୁଁ ମଧ୍ୟ ମଞ୍ଚରୁ ଆସିଛି, ମୁଁ ମଞ୍ଚ ନାଟକ କରୁଥିଲି, କରେ ମଧ୍ୟ ବର୍ତ୍ତମାନ ବି। ଗୋଟେ ଆଜ୍ଞା ମୋର ରିସେଣ୍ଟଲି ମୁଁ ଗୋଟେ ଡ୍ରାମାଟେ କରିଥିଲି ଯାହାର ନାଁ ହେଉଛି ଆମେ ବି ମଣିଷ, ଏବଂ ସେଥିରେ ମୋର ଗୋଟେ ଚରିତ୍ର ଥିଲା ସୁଫାଇର ଚରିତ୍ର, ଯେଉଁଥିରେ କି ମୁଁ ଗୋଟେ ଜଙ୍ଗଲର କର୍ମଚାରୀର କାମ ମାନେ ଅଭିନୟଟେ କରିଥିଲି। ସେ ମୟୂରଭଞ୍ଜିଆ ହେଇଥିବ, ଗାଁରୁ ଆସିଥିବ ଏବଂ ସେ ବାହାରୁ ଜଣେ ବିଦେଶିନୀ ଆସିଥିବେ ସର୍ଭେ ରିପୋର୍ଟ ନେଇକି ଏବଂ ତାକୁ ପଚାରିଥିବେ ଯେ ଏ ସୁଫାଇ, ଝୁମରି କିଏ? ଝୁମରି ଆକ୍ଚୁଆଲି ହେଇଥିବ ସୁଫାଇର ସ୍ତ୍ରୀ, ମାନେ ମୋ ସ୍ତ୍ରୀ ଯିଏ ହେଇଥିବ। ତ ସେଇ ଚରିତ୍ରର ଗୋଟେ ସୁନ୍ଦର ସଂଳାପଟି ଅଛି, ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଟିକେ ସିରିୟସ୍ ଟୋନ୍ ଅଛି, ଟିକେ ସିରିୟସ୍ ଅଛି, ମାନେ ସିରିୟସ୍ ଟୋନ୍ରେ ଉପରକୁ ପିଚ୍କୁ ବଢ଼ି ବଢ଼ି ଯିବ, ମାନେ ସିରିୟସ୍ରୁ ଉପରକୁ ବଢ଼ି ବଢ଼ି ଯିବ ପିଚ୍ରେ କରୁଛି। ତ ସିଏ ସେପଟେ ପଚାରୁଛନ୍ତି, ହେ ସୁଫାଇ, ଝୁମରି କିଏ? ତାପରେ ମୋର ଡାଇଲଗଟି ଅଛି, ମୁଁ ସେଇଟା କରିକି ଦେଖାଉଛି। ଝୁମରି, ଝୁମରି ତ ମୋର ଥିଲା ଆଜ୍ଞା। ମକେ ବେଜାଏ ଭଲ ପାଉଥିଲା ଆଜ୍ଞା। ଏଇ 2 ବରଷ ତଳର କଥା ଆଜ୍ଞା। ଏ ସହରୀ ବାବୁଗା ଆମର ଏଠକୁ ଫିଷ୍ଟି କରବାର ଲାଗି ଆସିଥିଲେ। ମକେ କହିଲେ, ଭାଇ ସୁପାଇ, ଯା ନବେ ଜଙ୍ଗଲରୁ କିଛି ଶୁଖିଲା କାଠକା ନେଇ ଆସିବୁ, ଆମେ ନିଆଁ ପୁଇବା। ମୁଇଁ କହିଲି, ହଇ ଗୋ ବାବୁ, ମୁଇଁ ଯାଉଛେ। ମୁଇଁ ଝୁମରିକେ କହିଲି, ଏ ଝୁମରି, ବାବୁ ଲୋକମାନେ ଆସିଛନ୍ ବେ, କୁକୁଡ଼ାଟା ଭଲ କିନା ରାନ୍ଧବୁ, ନହେଲେ ମୋର ଚାକିରିଟା ପଳେଇବ। ମୁଇଁ ଶୁଖିଲା କାଠକା ଆଣତେ ଆଣତେ ବେଜାଇ ଜଙ୍ଗଲ ଭିତରକୁ ପଳେଇ ଗଲି ଗୋ। କାଠକା ଖୁସତେ ଖୁସତେ ଅନ୍ଧାର ହେଇଗଲା। ମୁଇଁ ଯେତେବେଳେ ଆସୁଥିଲି ନା ଗୋ, ମୁଇଁ ଆସିଲା ବେଳକୁ ଶୁଣିଲି ମୋର ଝୁମରି ମକେ ରାହ ଧରି କରି ଡାକୁଛେ ଗୋ, ରାହ ଧରିକି ଡାକୁଛେ। ମୁଇଁ ଝୁମରି ମକେ କହୁଛେ, ଏ ସୁପାଇ, ତୁଇ କେଟେ ଅଛୁ ବେ, ଜଲ୍ଦି ପଳେଇବେ, ଲୋକ ମତେ ଜାଣିଦେବେ, କାଟିଦେବେ ବେ। ମୁଇଁ ଝୁମରିକେ ଖୁସତେ ଖୁସତେ ଦୌଡ଼ିକି ପଳେଇ ଆଇଲି। ମୁଁ କହିଲି, ଏ ଝୁମରି, ତୋକେ କିଛି ହବ ନାହିଁ ଭାଇ, ତୋକେ କିଛି ହବ ନାହିଁ। ମୁଇଁ ସବୁ କାକେ ହାଣି ଦେବି, କାଟି ଦେବି, ମୁଇଁ ସବୁ କାକେ ମାରିଦେବି। ହେଲେ ଆସିଲା ବେଳକୁ ସବୁ ସରି ଯାଇଥିଲା ଗୋ, ସବୁ ସରି ଯାଇଥିଲା। ଏ ବାବୁ ଲୋକମାନେ ମୋର ଝୁମରିକେ ଉଠେଇ କରି ନେଇ ଯାଇଥିଲେ ଗୋ, ନେଇ ଯାଇଥିଲେ। Thank you so much, thank you. ତେଣୁ ପ୍ରତିଜ୍ଞାବଦ୍ଧ କଳାକାରଟେ ମୁଁ ସବୁବେଳେ ଆପଣମାନଙ୍କୁ ଯାହା ବି ଦେବି ମନରୁ ଦେବି, ତା ପ୍ରତିବଦଳରେ ଚାହିଁବେ ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ। ଆଉ ଜାଣିଛି ଆପଣମାନେ ମୋତେ ବହୁତ ଭଲ ପାଇବା ଦିଅନ୍ତି, ଦେବେ ମଧ୍ୟ। ଆଗକୁ ମୋର ଗୋଟେ ସିନେମା ଆସୁଛି। ପ୍ରଥମ କଥା ହେଉଛି ମା ମାଉସୀ ମାନେ ଅଧା ଚିହ୍ନି ପାରୁନଥିବେ ଏଇ ସ୍ୱରାଜଟା ଏମିତି ଜଙ୍ଗଲି କାହିଁ ବୁଲୁଛି, ସମସ୍ତ ପ୍ରଶ୍ନ ଉଠୁଛି। କିନ୍ତୁ ମୋର ଆକ୍ଚୁଆଲି ଗୋଟେ ସିନେମା ଆସୁଛି, ଯେଉଁ ସିନେମାର ନାଁ ହେଉଛି ସ୍ୱାଗ ରାଜା, ଏବଂ ଯେଉଁଥିରେ ମୁଁ ଗୋଟେ ଫ୍ରଷ୍ଟ୍ରେଟେଡ୍ ଯେଉଁ ବ୍ୟାଙ୍କ ଆଉ ବ୍ୟାଙ୍କିଂ ପାଇଁ ଯେଉଁ ପିଲାମାନେ ଚେଷ୍ଟା କରନ୍ତି, ପାଠ ପଢ଼ନ୍ତି, ସେଇ ଚରିତ୍ରଟେ ନିଭେଇଛି, ଯେଉଁ ପାଇଁ କି ମୁଁ ଏତେ ପାଠୁଆ ଯେ ଦାଢ଼ି ନିଶ ରଖିବା ପାଇଁ ମାନେ କାଟିବା ପାଇଁ ଆଉ ସମୟ ପାଇନି। ତେଣୁ ସେଭଳିଆ ଚରିତ୍ରଟେ ଏବଂ ବହୁତ ଜଲ୍ଦି ରିଲିଜ୍ ହେଉଛି, ରଜ କିମ୍ବା ରଥଯାତ୍ରାରେ ରିଲିଜ୍ ହେବ। ମୁଁ ଚାହିଁବି ଆପଣ ସପରିବାର ସହିତ ଯିବେ ଏବଂ ନିଶ୍ଚିତ ଭାବରେ ଭଲ ଲାଗିବ, ମୁଁ ଏତିକି ଲେଖିକି ଦେବି। ତେବେ ଆଗକୁ ବଢ଼ିବା, ଡ୍ୟାନ୍ସ ଆଡ଼କୁ ଯିବା। କାହିଁ ମୋତେ ଭାଇ ସତ କଥା କହୁଛି, ଯଦି ଆପଣମାନଙ୍କ ପାଖରୁ ମୋତେ ଏନର୍ଜି ନ ମିଳିବ ମୁଁ ନାଚିପାରିବିନି। ଖାଲି ଏଇଠୁ ମିଳିଲା, ମା ମାଉସୀଙ୍କ ପାଖରୁ ଟିକେ ମିଳୁନି। ମିଳିବ ତ? ଚାଲନ୍ତୁ, ଠିକ ଅଛି। ତାହେଲେ ଡ୍ୟାନ୍ସ ପାଇଁ ଯିବା। ଏବଂ ପଛରେ ମୁଁ ଆସିଲା ବେଳକୁ ଜଣେ ନବାଗତ ନାୟିକା ଆପଣମାନଙ୍କ ଗାଁର ହିଁ ଅଲିଭା, ସିଏ ମୋ ସହିତ, ମୁଁ ତାଙ୍କୁ କହିଲି, ମୁଁ କହିଲି ମୋ ସହିତ ଯଦି ଜଏନ୍ କରିପାରିବ ତ ବହୁତ ବଢ଼ିଆ ହୁଅନ୍ତା। ତେଣୁ ମୋର ଆକ୍ଚୁଆଲି ଭାଇମାନେ, ସନ୍ତୁଳା ଦେହ ପାଇଁ ଭଲ, ଠିକ୍ ନା ନାହିଁ? ଏତେ ଧୀରେ କାହିଁ କହୁଛ? ହଁ, ସନ୍ତୁଳା ଦେହ ପାଇଁ ଭଲ, ସବୁ ପ୍ରକାର ପରିବା ମିଶିକି ହେଇଥାଏ, ସବୁ ପରିବାର ପ୍ରୋଟିନ୍ ଏକା ସାଙ୍ଗରେ ଦେହ ଭିତରକୁ ଯାଏ, ଠିକ୍ ନା ନାହିଁ? ସେଇଭଳିଆ ମୋର ଯେତେକ ହିଟ୍ ଗୀତ ଅଛି ସବୁଗୁଡ଼ା ମିଶେଇକି ଗୋଟେ ରିମିକ୍ସ କରିଦେଇଛି, ସନ୍ତୁଳା କରିଦେଇଛି। ତେଣୁ ଆଶା କରୁଛି ଭଲ ଲାଗିବ। ମୟୂରଭଞ୍ଜିଆ ଗୀତ ଭାଇ, ଟୋଟାଲ ମୟୂରଭଞ୍ଜଟା ଛିଡ଼ା ହେଇଛି ଏଠି। ତେଣୁ କିଛି ଆନ୍ଦ ଓକାରେ। Thank you so much. So ମୁଁ ଚାହିଁବି ଗୀତ ପ୍ଲେ କରିବେ ଏବଂ ଆପଣମାନଙ୍କ ଏନର୍ଜି ମୋତେ ଦରକାର ପୁରା ଗୀତରେ, ନହେଲେ ମୁଁ ଯୋଉଠି ଏନର୍ଜି କମ୍ ହବ ମୁଁ ସେଇଠି ଠିଆ ହେଇଯିବି। ରେଡ଼ି? ଚାଲ, thank you.
ସୁକୁଟି ସାହୁ କୋଉଠୁ ଆଣିବି ଭାଇ? ସମସ୍ତେ ନିଜ ଲାଇଫରେ ଏଞ୍ଜେଲ ପ୍ରିୟା ହିଁ ଚାହାନ୍ତି, କିନ୍ତୁ ମିଳିଯାଏ ସୁକୁଟି ସାହୁ ନାଇଁ। ସୋ ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ ଏମିତି ରହିଥାଉ। ପୁଣି ଥରେ ଦେଖାହବ, ପୁଣି ଥରେ ଆପଣମାନଙ୍କ ହସ ହସ ମୁହଁରୁ ଭଲ ପାଇବା ଏମିତି ସାଉଣ୍ଡ ନେବି ଆଉ ହୃଦୟରେ ରଖିବି। ଏମିତି ଭଲ ପାଉଥାନ୍ତୁ। Thank you so much. I love you all. Thank you so much. Jay Jagannath.